ଆଜି ନବ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବ। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ନବ ଦାସଙ୍କ ମୃତ୍ୟୁକୁ ପୂରିଛି 2 ବର୍ଷ। ଏହି ଅବସରରେ ନବ ଦାସଙ୍କ ଝିଅ ଦୀପାଳି ଦାସ ସିବିଆଇ ତଦନ୍ତ ଦାବିକୁ ଦୋହରାଇଛନ୍ତି। ଖୁବ୍ ଶୀଘ୍ର ସିବିଆଇ ତଦନ୍ତ ପାଇଁ ଆଇନ ମନ୍ତ୍ରୀଙ୍କ ନିକଟରେ ଦାବି କରିବୁ ବୋଲି କହିଛନ୍ତି ଦୀପାଳି।
ଆଜି ମୋ ବାପାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ବହୁତ ମାନେ ମୋ ବାପାଙ୍କ ତଦନ୍ତ ଏବଂ ଏ କେସ୍ କେବଳ ବାକିମାନଙ୍କ ପାଇଁ ଗୋଟେ ରାଜନୈତିକ ପ୍ରସଙ୍ଗ ହୋଇପାରେ, କିନ୍ତୁ ମୋ ପରିବାର ପାଇଁ ବହୁତ ଇମୋସନାଲ୍ ଫ୍ୟାକ୍ଟର। ଗୋଟେ ଝିଅ ହିସାବରେ, ଗୋଟେ ପୁଅ ହିସାବରେ ଏବଂ ଗୋଟେ ପରିବାର ହିସାବରେ ଏ କେସ୍ ଗୋଟେ ପଲିଟିକାଲ ଇସ୍ୟୁ ନୁହଁ, ଏ କେସ୍ ହେଉଛି ମୋ ଫ୍ୟାମିଲିର ଇସ୍ୟୁ। ତ ମୁଁ ସେଥିପାଇଁ ଅନୁରୋଧ କରିବି, ଆମେ ଅଲରେଡ଼ି କହିସାରିଛୁ ଗଣମାଧ୍ୟମରେ ଯେ ଆମେ ଲେଖିକି ମୁଖ୍ୟମନ୍ତ୍ରୀକୁ ଦେବୁ। ଆମ ପରିବାରଙ୍କ ସହିତ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପାଇଁ ଆମେ ଲେଖିବୁ। ପରିବାର ସହିତ ଆଲୋଚନା ଚାଲିଛି। ଲେଖା ସରିଲା ପରେ ଗଣମାଧ୍ୟମ ଜରିଆରେ ଆମେ ତାକୁ ଦେବୁ।
ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଏହା କୌଣସି ରାଜନୀତିକ ଉଦ୍ଦେଶ୍ୟ ରଖି ନିଷ୍ପତ୍ତି ନୁହେଁ। ଏହି କଥାଟା ପୁରା ମୋଟ ପରିବାରର ଭାବନା ସହିତ ଜଡ଼ିତ। ତେଣୁ ଆମେ ସିବିଆଇ ତଦନ୍ତ ଲାଗି ଲେଖିଛୁ। ଖୁବ୍ ଶୀଘ୍ର ଏହି ଚିଠିକୁ ଆମେ ରାଜ୍ୟ ସରକାରଙ୍କୁ ଦେବୁ। ଏହାପରେ ରାଜ୍ୟ ସରକାର ସିବିଆଇକୁ ହସ୍ତାନ୍ତର କରିବେ। ତେବେ ସୂଚନା ରହିଛି, 2023 ମସିହାରେ ଝାରସୁଗୁଡ଼ାରେ ଏକ ରାଲି ଚାଲିଥିବା ସମୟରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଛାତିରେ ଗୁଳିମାଡ଼ ହୋଇଥିଲା, ଯେଉଁଥିରେ ସେ ଘଟଣାସ୍ଥଳରେ ହିଁ ଅଚେତ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ନବ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ହେଲେ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ନବ ଦାସଙ୍କର ମୃତ୍ୟୁ ଘଟିଥିଲା। ତେବେ ନବ ଦାସଙ୍କର ଏହି ଗୁଳିମାଡ଼ ଘଟଣାରେ ଏଏସ୍ଆଇ ଗୋପାଳ ଦାସଙ୍କୁ ଗିରଫ କରାଯାଇଛି। ହେଲେ ଏଥିରେ ସନ୍ତୁଷ୍ଟ ନାହାନ୍ତି ନବ ଦାସଙ୍କ ପରିବାର ଲୋକେ, ଯେଉଁଥିପାଇଁ ସିବିଆଇ ତଦନ୍ତ ପାଇଁ ଏବେ ଦାବି ଉଠିଛି।
ଆଜି ଝାରସୁଗୁଡ଼ା ଜିଲ୍ଲାବାସୀ ସମସ୍ତେ ଏକାଠି ହେଇଛନ୍ତି ଏବଂ ମୋର ବିଶ୍ୱାସ, ଯେଉଁ କଥା ତାଙ୍କର ବାକି ରହିଯାଇଥିଲା କରିବା ପାଇଁ, ତାଙ୍କ ନବଦାଙ୍କ ପରେ ତାଙ୍କ ପରିବାରରୁ ତାଙ୍କ ଝିଅ ଆଜି ରାଜନୀତିରେ ଯୋଗ ଦେଇକି ବିଧାୟକ ମଧ୍ୟ ଥରେ ହେଇସାରିଛନ୍ତି। ମୋର ବିକାଶ, ଝାରସୁଗୁଡ଼ା ଜିଲ୍ଲାରେ ବିକାଶ ପାଇଁ ଆଉ ଯାହା ବି ବାକି ରହିଛି, ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଭବିଷ୍ୟତରେ ହେଇପାରିବ ବୋଲି ମୋର ବିଶ୍ୱାସ।
ଓଡ଼ିଶାବାସୀ, ଆମର ଝାରସୁଗୁଡ଼ାବାସୀର ବାପା ପ୍ରତି ଯେଉଁ ଭଲ ପାଇବାର ଥିଲା, ଆଜି ଆପଣଙ୍କୁ ଦେଖିବାକୁ ମିଳୁଥିବ। ଆଉ ପୁରା ଝାରସୁଗୁଡ଼ା, ପୁରା ଓଡ଼ିଶା ଆଜି ବାପାକୁ ମନେ ପକାଉଛି। ଆମେ ବି ଗୋଟେ ଫ୍ୟାମିଲି ହିସାବରେ ମନେ ପକାଉଛୁ। ଆଉ ବହୁତ ଇମୋସନାଲ୍ ଡେ ଆଜି, ବାପାର ବହୁତ ମନେ ପଡ଼ୁଛି।
ଆଜି 2 ବର୍ଷ ହେଲା ସେ ଗଲେଣି। ଆଜି ଦିନଟା ଆମ ଘର ଫ୍ୟାମିଲି ପାଇଁ ବହୁତ ଇମୋସନାଲ୍ ଦିନ ଆଉ ସେ ସବୁବେଳେ ମନେ ତ ରଖିବେ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।